ଯେ ମୋଦିଙ୍କ ଫୋକସରେ ପଶ୍ଚିମ ଓଡ଼ିଶା, ଖାସ କରି ମୋଦି ଯେତେବେଳେ ଝାରସୁଗୁଡ଼ା ଆସୁଛନ୍ତି, ପଶ୍ଚିମ ଓଡ଼ିଶା ଗୋଟେ ବଡ଼ ଫୋକସରେ ରହୁଛି ମୋଦିଙ୍କର। ବାରମ୍ବାର ମୋଦି ଓଡ଼ିଶା ଆସୁଛନ୍ତି ଏବଂ ଟାର୍ଗେଟରେ ରହୁଛି ଖାସ କରି ପଶ୍ଚିମ ଓଡ଼ିଶା। କିଭଳି ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ପ୍ରଧାନମନ୍ତ୍ରୀ ଫୋକସ୍ କରୁଛନ୍ତି ଏବଂ ସେଠି କିଭଳି ଭାବରେ ଅନେକ କିଛି ଯୋଜନାରେ ଲୋକଙ୍କୁ ସାମିଲ କରିବା, ଖାସ କରି ଝାରସୁଗୁଡ଼ାରେ ଗୋଟେ ଯୁବ ସମାବେଶ ହେବାର ସମ୍ଭାବନା ରହୁଛି। ମୋଦିଙ୍କ ଫୋକସରେ ପଶ୍ଚିମ ଓଡ଼ିଶା ଏବଂ ଏହି ଯୁବ ସମାବେଶରେ ମୋଦି ଯୋଗ ଦେବେ। ଝାରସୁଗୁଡ଼ାରେ ପ୍ରସ୍ତୁତିର ସମୀକ୍ଷା ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ୟା ଭିତରେ ଆଉ କିଛି ପ୍ରସ୍ତୁତି ଯାହା ରହିଛି ତାକୁ ମଧ୍ୟ କରିବାକୁ ଯାଉଛନ୍ତି। ଓଡ଼ିଶାକୁ ମୋଦିଙ୍କର ଏହି ସପ୍ତମ ଗସ୍ତ, ପୂର୍ବରୁ 6 ଥର ଆସିଛନ୍ତି, ଇଏ ସପ୍ତମ ଗସ୍ତ ରହୁଛି। 27ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପୂର୍ବରୁ ବ୍ରହ୍ମପୁରରେ ନିର୍ଦ୍ଧାରଣ କରାଯାଇଥିଲା, ବର୍ତ୍ତମାନ ଯେହେତୁ ବର୍ଷା ସମ୍ଭାବନା ରହୁଛି ତାହାକୁ ବାତିଲ କରାଯାଇକି ବର୍ତ୍ତମାନ ଝାରସୁଗୁଡ଼ାରେ ନିର୍ଦ୍ଧାରଣ କରାଯାଇଛି। ଝାରସୁଗୁଡ଼ାରେ ମୋଦିଙ୍କର ବିଶାଳ ସମାବେଶ, ସେଠି ମୋଦି କ'ଣ ଉଦ୍ବୋଧନ ରଖୁଛନ୍ତି ତାହା ଉପରେ ବିଶେଷ ଭାବରେ ଫୋକସ୍ ରହୁଛି, କାରଣ ପଶ୍ଚିମ ଓଡ଼ିଶା ଉପରେ ବିଶେଷ ଭାବରେ ମୋଦିଙ୍କର ଫୋକସ୍ ରହୁଛି। ଓଡ଼ିଶାକୁ ସପ୍ତମ ଗସ୍ତ ରହୁଛି ମୋଦିଙ୍କର। ଏହାରି ଭିତରେ 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଗସ୍ତ କରିବେ ଏବଂ ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ବିଜେପି ପକ୍ଷରୁ ସେବା ପକ୍ଷ ପାଳନ ଅବସରରେ ମୋଦି ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କର ଏହା ଓଡ଼ିଶାକୁ ସପ୍ତମ ଗସ୍ତ ହେବ। ଏଥିପାଇଁ ଚଳଚଞ୍ଚଳ ଝାରସୁଗୁଡ଼ା। ଆଜି ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତି ସମୀକ୍ଷା କରିବାକୁ ଝାରସୁଗୁଡ଼ା ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ କିଛି ସମୟ ପରେ ବିମାନ ବନ୍ଦରରେ ଓହ୍ଲାଇବେ ଏବଂ ସିଧାସଳଖ ସଭାସ୍ଥଳକୁ ପହଞ୍ଚିବେ। ପ୍ରସ୍ତୁତି କାର୍ଯ୍ୟର ଅଗ୍ରଗତି କେତେ ଦୂର ଯାଇଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଏଥିସହିତ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ କେମିତି ସଫଳ କରାଯିବ ଏନେଇ ଅନେକ ମନ୍ତ୍ରୀ, ବିଧାୟକ, ସାଂସଦ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମେ ବ୍ରହ୍ମପୁରକୁ ପ୍ରଧାନମନ୍ତ୍ରୀ ଗସ୍ତ କରିବାର ଥିଲା। ଏହାପରେ ପାଣିପାଗ ବିଭାଗର ଯେଉଁ ସୂଚନା ରହିଥିଲା, ଏ ସୂଚନା ମୁତାବକ ଏହାକୁ ବାତିଲ କରାଯାଇ ଝାରସୁଗୁଡ଼ା ସ୍ଥିର କରାଯାଇଛି। ଝାରସୁଗୁଡ଼ାର ଅମଲିପାଲିଠାରେ ଯୁବ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠି ଗୋଟେ ବିରାଟ ଯୁବ ସମାବେଶ ହେବାକୁ ଯାଉଛି ଆଉ ଏ ଯୁବ ସମାଜ କିଭଳି ଭାବରେ ସେବାରେ ନିୟୋଜିତ ହେବେ ସେଥିପାଇଁ ବିଜେପି ତରଫରୁ ସେବା ପକ୍ଷ ପାଳନ ଅବସରରେ ମୋଦି ଯୁବ ସମାଜକୁ କ'ଣ ଆହ୍ୱାନ ଦେଉଛନ୍ତି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ପ୍ରଶାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଜାଣିବାକୁ ଚାହିଁବୁ ଯେ ଝାରସୁଗୁଡ଼ାରେ ଗୋଟେ ବିରାଟ ଆୟୋଜନ କରାଯାଇଛି ଆମଲିପାଲିଠାରେ ଏବଂ ଫୋକସ୍ ରହୁଛି ମୋଦିଙ୍କର ଏ ସପ୍ତମ ଗସ୍ତରେ କିଭଳି ଭାବରେ ଯୁବ ସମାଜକୁ ଆକୃଷ୍ଟ କରାଯାଇପାରିବ ଏବଂ ସେମାନେ ସେବା ପକ୍ଷ ଅଭିଯାନରେ ସାମିଲ ରହିବେ, ଆଗକୁ କିଭଳି ଭାବରେ ସେମାନେ ସେବାରେ ନିୟୋଜିତ ହେବେ ତାହା ଗୋଟେ ବଡ଼ ଫୋକସ୍। କେମିତି ଆୟୋଜନ କରାଯାଇଛି, କ'ଣ କେମିତି ପ୍ରସ୍ତୁତି ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଯାଉଛନ୍ତି, କ'ଣ ଅପଡେଟ୍ ସୂଚନା ରହୁଛି?
ଝାରସୁଗୁଡ଼ାକୁ ନିର୍ଦ୍ଧାରିତ କରାଗଲା ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବାରେ ଲାଗିଛି। ଇଏ ରହୁଛି ଏଇ ସେଇ ସଭାମଞ୍ଚ ଯେଉଁଠି ପ୍ରଧାନମନ୍ତ୍ରୀ 27 ତାରିଖ ଦିନ 11:30 ବେଳେ ଏଠାରେ ପହଞ୍ଚିବେ ଏବଂ ଏଇଠାରୁ ହିଁ ସାରା ରାଜ୍ୟକୁ ସେ ଦେଶକୁ ଉଦ୍ବୋଧନ ଦେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା ଯେଉଁ ଯୁବ ସମାଜ ସମାବେଶ କଥା କୁହାଯାଉଛି, ଯୁବ ସମାବେଶର ଏଠି ଆୟୋଜନ କରାଯିବ ଏବଂ ଯୁବ ସମାବେଶରେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ବିଭିନ୍ନ ସ୍ଥାନରୁ ଆସିବେ, ସାରା ରାଜ୍ୟରୁ ଆସିବେ। ଏପରିକି ପଡ଼ୋଶୀ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ମଧ୍ୟ ଅନେକ ଯୁବକ ଏଥିରେ ସାମିଲ ହେବେ। ଯାହା ମନମୋହନ ସାମଲ ରାଜ୍ୟ ସଭାପତି ବିଜେପିର ଆସିଥିଲେ ଯେଉଁଦିନ ସମୀକ୍ଷା କରିବା ପାଇଁ, ସେଦିନ ସେ ଯାହା ସୂଚନା ରଖୁଥିଲେ ଯେ ଭାରତବର୍ଷ ପାଇଁ ଯୁବ ସମାଜ ପାଇଁ କିଛି ଗୋଟିଏ ନୂତନ ଯୋଜନା ପ୍ରଣୟନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏଇଠାରୁ ହିଁ ସେ ତାଙ୍କର ବାର୍ତ୍ତା ଦେବେ ଯୁବ ସମାଜକୁ, କିଭଳି ଭାବରେ ଯୁବ ସମାଜ ଦେଶ ପାଇଁ ବେଶୀ ସେମାନେ ନିଜକୁ ନିୟୋଜିତ କରିପାରିବେ, ଦେଶର ସେବାରେ ସେମାନେ ନିୟୋଜିତ କରିପାରିବେ ଏବଂ ଯୁବ ସମାଜର କିଭଳି ଭାବରେ ଡେଭଲପମେଣ୍ଟ ହେଇପାରିବ ତା ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରିପାରନ୍ତି ବା ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ଏହା ବ୍ୟତୀତ ପଶ୍ଚିମ ଓଡ଼ିଶାକୁ ଯେଭଳି ଭାବରେ ଫୋକସରେ ରଖିଛି ବିଜେପି ବୋଲି କୁହାଯାଉଛି, ମୋଦିଙ୍କ ଫୋକସରେ ପଶ୍ଚିମ ଓଡ଼ିଶା, ନିଶ୍ଚିତ ଭାବରେ କହିପାରିବା ପଶ୍ଚିମ ଓଡ଼ିଶାରେ ବିଜେପିର ଷ୍ଟ୍ରଙ୍ଗ ହୋଲ୍ଡ ରହିଛି। କାରଣ ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା କୁହନ୍ତୁ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବିଭିନ୍ନ ଜିଲ୍ଲା ଯାହା ରହିଛି, ଇଏ ଜିଲ୍ଲାମାନଙ୍କରେ ବିଜେପିର ପ୍ରତିନିଧିମାନେ ଜିତିକିରି ଆସିଛନ୍ତି ବିଗତ ଗତ ନିର୍ବାଚନରେ। ସେପରି ସ୍ଥଳେ ବର୍ତ୍ତମାନ ନୂଆପଡ଼ାର ଯିଏ ବିଧାୟକ ରହିଥିଲେ ରାଜେନ୍ଦ୍ର ଢୋଲକିଆ, ବିଜୁ ଜନତା ଦଳର, ତାଙ୍କର ଦେହାନ୍ତ ହୋଇଯାଇଛି ଏବଂ ତାଙ୍କର ଦେହାନ୍ତ ପରେ ଆଉ କିଛି ଦିନ ପରେ ସେଠାରେ ଉପନିର୍ବାଚନ ହେବ। ତେଣୁ ବିଜେପି ପାଇଁ ଏହା ଏକ ଏସିଡ୍ ଟେଷ୍ଟ ଅଛି ଯେ କିଭଳି ଭାବରେ ନୂଆପଡ଼ା ଉପନିର୍ବାଚନରେ ବାଜିମାତ କରିକିରି ବିଜେପିକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବେ।
ନିଶ୍ଚିତ ଭାବରେ ସେଭଳି କିଛି ବାର୍ତ୍ତା ମଧ୍ୟ ଏଠାରୁ ଦିଆଯାଇପାରେ, କାରଣ ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କର ଯୋଉ ଏକାଦଶା କାର୍ଯ୍ୟକ୍ରମରେ ଯାଇଥିଲେ, ସେଠାରେ ସେ କହିକିରି ଆସିଛନ୍ତି ଯେ ନୂଆପଡ଼ା ତାଙ୍କର ବିକାଶର ଧାରାରେ ସାମିଲ ହେବ ଏବଂ ସେ ତାର ଦାୟିତ୍ୱ ନେବେ। ଯାହା ପୂର୍ବତନ ବିଧାୟକ ଯିଏ ରହିଛନ୍ତି, ଦେହାନ୍ତ ହେଇଛନ୍ତି ରାଜେନ୍ଦ୍ର ଢୋଲକିଆ, ତାଙ୍କର ସବୁ ସ୍ୱପ୍ନକୁ ପୂରଣ କରିବେ। ଏହା କହି ସେ ଗୋଟିଏ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ନୂଆପଡ଼ାରେ ବିଜେପି ନୂଆପଡ଼ା ନିର୍ବାଚନକୁ, ଉପନିର୍ବାଚନକୁ ଗୁରୁତ୍ୱର ସହିତ ନେଉଛି ଏବଂ ଏ ନିର୍ବାଚନକୁ କିଭଳି ଭାବରେ ବାଜିମାତ କରାଯିବ ତା ପାଇଁ ସବୁ ପ୍ରକାର ରୋଡ ମ୍ୟାପ୍ କରାଯାଉଛି। ଯେତେବେଳେ ଆଜି ମୋଦି ଆସୁଛନ୍ତି, ଆଉ 2 ଦିନ ପରେ ମୋଦି ଆସିବେ ଝାରସୁଗୁଡ଼ା ଏବଂ ଝାରସୁଗୁଡ଼ାର ବିଭିନ୍ନ ଯୋଜନାର ସେ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି ବାର୍ତ୍ତା ଦେବେ ସାରା ଦେଶବାସୀଙ୍କୁ। ସେତେବେଳେ ନିଶ୍ଚିତ ଭାବରେ ସେ ବାର୍ତ୍ତା ରାଜ୍ୟର ବିଜେପି ସଂଗଠନକୁ ସୁଦୃଢ଼ କରିବାରେ ସହାୟକ ହେବ। ପଶ୍ଚିମ ଓଡ଼ିଶାର ବିକାଶରେ
ପ୍ରଶାନ୍ତ, ମୋଦିଙ୍କ ଫୋକସରେ ଝାରସୁଗୁଡ଼ା ଅନେକ କିଛି ଶିଳାନ୍ୟାସ ଉଦ୍ଘାଟନ ହେବାର ସମ୍ଭାବନା ରହୁଛି ଏବଂ ଏହି ଅବସରରେ ଫୋକସରେ ରହୁଛି ନୂଆପଡ଼ା ଉପନିର୍ବାଚନ, ଖାସ କରି ବିଜେପିର ଫୋକସରେ ରହୁଛି ଏବଂ ମୋଦିଙ୍କ ଗସ୍ତ ଏହା ଆଉ ଟିକେ ଚ୍ୟାଲେଞ୍ଜିଂ ସ୍ଥିତି କ୍ରିଏଟ୍ କରିବ। ଏବଂ ୟା ଭିତରେ ମୋଦିଙ୍କ ଫୋକସରେ ଯୁବକ ରହୁଛନ୍ତି, କାରଣ ପୁରା ରାଜ୍ୟରୁ ଯୁବକ ଏକାଠି ହେବେ, ଏ ସମାବେଶରେ ଯୋଗ ଦେବେ ଏବଂ କ'ଣ ଉଦ୍ବୋଧନ ରହିବ ମୋଦିଙ୍କର ଯୁବ ସମାବେଶକୁ ନିଶ୍ଚିତ ତା ଉପରେ ନଜର ରହିବ ଏବଂ ସେବା ପକ୍ଷ ପାଳନ ଗୋଟେ ବଡ଼ ଉଦ୍ଦେଶ୍ୟ ରହୁଛି ଏବଂ ପଶ୍ଚିମ ଓଡ଼ିଶା ଫୋକସ୍ ରହୁଛି ମୋଦିଙ୍କର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ପ୍ରଶାନ୍ତ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।